ସରକାର କଲେ ସବୁଠାରୁ ବଡ଼ ଘୋଷଣା। 10 ଲକ୍ଷ କଳା କାଉଙ୍କୁ ମାରି ଦିଆଯିବ। ଅକାଳରେ ଚାଲିଯିବ 10 ଲକ୍ଷ କଳା କାଉଙ୍କ ଜୀବନ। କାଉ ପ୍ରତି ଟିକେ ବି ଦୟା ଦେଖାଇଲେ ନାହିଁ ସରକାର। ଖୋଜି ଖୋଜି 10 ଲକ୍ଷ କାଉଙ୍କୁ ମାରିବାକୁ ଦିଆଗଲା ନିର୍ଦ୍ଦେଶ। ହଁ ଆଜ୍ଞା, 10 ଲକ୍ଷ କଳା କାଉଙ୍କୁ ମାରିଦେବାକୁ ସରକାର ଦେଲେ ନିର୍ଦ୍ଦେଶ। ଏବେ ଅକାଳରେ 10 ଲକ୍ଷ କଳା କାଉଙ୍କ ଜୀବନ ଚାଲିଯିବ। କାଉମାନଙ୍କୁ ଖୋଜି ଖୋଜି ମାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସରକାର ଏଭଳି ନିଷ୍ପତ୍ତି କରିଛନ୍ତି ଯେ ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ଖରା ସମୟରେ ଟୋପାଏ ପାଣି ପାଇଁ ପକ୍ଷୀମାନେ ଡହଳ ବିକଳ ହୋଇଥାନ୍ତି। ସେଥିପାଇଁ ଆମେ ଘରର ଛାତ ଉପରେ କିମ୍ବା ଜଙ୍ଗଲକୁ ଯାଇ ଏକ ପାତ୍ରରେ ପକ୍ଷୀମାନଙ୍କୁ ପାଣି ଦେଇଥାନ୍ତି। ଆମେ ପକ୍ଷୀମାନଙ୍କ କଷ୍ଟକୁ ସହି ପାରନ୍ତି ନାହିଁ, ସେଥିପାଇଁ ଆମେ ପକ୍ଷୀମାନଙ୍କ ଯତ୍ନ ବି ନେଇଥାଉ। ହେଲେ ସରକାର ଏପଟେ ଯେଉଁ ଘୋଷଣା କରିଛନ୍ତି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରା 10 ଲକ୍ଷ କଳା କାଉଙ୍କୁ ମାରିବାକୁ ଘୋଷଣା କରିଦେଇଛନ୍ତି ସରକାର। ତେବେ ଯାହା ସୂଚନା ମିଳିଛି କି ଏହି କାଉମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇଯାଇଛନ୍ତି ଲୋକେ। ଏହି କଳା କାଉମାନେ ଥରେ କି ଦୁଇଥର ହଇରାଣ କରିଛନ୍ତି ତାହା ନୁହେଁ, ଅନେକ ସମୟରେ କଳା କାଉମାନେ ଅଞ୍ଚଳବାସୀକୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା, ଯାହା ଏବେ ସରକାର ଏଭଳି କିଛି ନିଷ୍ପତ୍ତି ନେଇଯାଇଛନ୍ତି। ତେବେ କେନିଆ ସରକାର ଏଭଳି ବଡ଼ ଘୋଷଣା କରିଦେଇଛନ୍ତି, ଯାହା ସମସ୍ତ ପକ୍ଷୀ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେନିଆ ବନ୍ୟପ୍ରାଣୀ ସେବା କହିଛି ଯେ ଭାରତୀୟ କାଉ ଏକ ବିଦେଶୀ ପକ୍ଷୀ, ଯାହା ଗତ କିଛି ଦଶନ୍ଧି ଧରି ସେଠାରେ ରହୁଥିବା ଲୋକଙ୍କୁ ହଇରାଣ କରୁଛି। 2024 ଶେଷ ସୁଦ୍ଧା କେନିଆର ସମଗ୍ର ଉପକୂଳରୁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। କୁହାଯାଏ ଯେ 1940 ମସିହା ବେଳକୁ କାଉମାନେ ପୂର୍ବ ଆଫ୍ରିକାରେ ପହଞ୍ଚିଥିଲେ। ସେଠାରେ କାଉମାନଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଅଞ୍ଚଳବାସୀମାନଙ୍କୁ କଳା କାଉଗୁଡ଼ିକ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କେନିଆ ସରକାର ଆହୁରି କହିଛନ୍ତି ଯେ ଏହି ବିଦେଶୀ କାଉଙ୍କ ଯୋଗୁଁ କେନିଆର ପ୍ରକୃତ ପକ୍ଷୀଙ୍କ ସଂଖ୍ୟା ବହୁତ କମିଯାଇଛି। କେନିଆର ଜଣେ ପକ୍ଷୀ ବିଶେଷଜ୍ଞ ଜଲିନ୍ ଜ୍ୟାକସନ କହିଛନ୍ତି ଯେ ଏହି ଭାରତୀୟ କାଉଙ୍କ ଯୋଗୁଁ କେନିଆର ସାମୁଦ୍ରିକ ଅଞ୍ଚଳର ସ୍ଥାନୀୟ ପକ୍ଷୀଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଏହି ଭାରତୀୟ କାଉମାନେ ଛୋଟ ଛୋଟ ପକ୍ଷୀଙ୍କ ଘର ନଷ୍ଟ କରିଦିଅନ୍ତି, ତାପରେ ସେମାନଙ୍କ ଅଣ୍ଡା ଓ ଛୁଆକୁ ମଧ୍ୟ ଖାଇଦିଅନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଙ୍ଗଲ ପ୍ରକୃତ ପକ୍ଷୀ କମିଯାଏ, ସେତେବେଳେ ପୁରା ପରିବେଶ ଖରାପ ହୋଇଯାଏ। ପୋକ ଓ ଅନ୍ୟାନ୍ୟ କ୍ଷୁଦ୍ର ଜୀବ ଅତ୍ୟଧିକ ବୃଦ୍ଧି ପାଉଥିବାରୁ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହୋଇଥାଏ। ଏହି କାଉମାନେ କେବଳ ସେମାନେ ଖାଉଥିବା ପକ୍ଷୀଙ୍କୁ ପ୍ରଭାବିତ କରନ୍ତି ତାହା ନୁହେଁ, ବରଂ ସମଗ୍ର ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି ବୋଲି କହିଛନ୍ତି କେନିଆ ସରକାର। ସେଥିପାଇଁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। Bureau report, Odisha Bhaskar.